ପ୍ରେମ କରି ବିବାହ ତ ସମସ୍ତେ କରନ୍ତି, ମାତ୍ର ଜଣେ ପୁରୁଷଙ୍କ ସହ ଜଣେ କିନ୍ନରଙ୍କ ବିବାହ ଏକ ଭିନ୍ନ ବାର୍ତ୍ତା ଦେଇଥାଏ ସମାଜକୁ। ଏପରି ବିବାହର ପୁନରାବୃତ୍ତି ଦେଖିବାକୁ ମିଳିଛି ପାରାଦୀପ ସହରରେ, ଯେଉଁଠି ଜଣେ କିନ୍ନର ପ୍ରେମ କରିବା ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ନିଜ ରାଜକୁମାର ସହ। ପାରାଦୀପ ସହରରେ ନିଆରା ବିବାହ, ଜଣେ କିନ୍ନରଙ୍କ ସହ ଆଉ ଜଣେ ପୁରୁଷଙ୍କର ବାହାଘର। ପ୍ରଥମେ ଫେସବୁକ୍ରେ ପ୍ରେମ, ପାରାଦୀପ ସମୁଦ୍ର କୂଳରେ ପ୍ରଥମ ଦେଖା ଆଉ ଶେଷରେ ବିବାହ। ଏହି ବିବାହ ହୋଇଛି ପାରାଦୀପ ଗଡ଼ ପଞ୍ଚାୟତ ରାମଚଣ୍ଡୀପଡ଼ାର କିନ୍ନର ମାମାଙ୍କ ସହିତ ରଙ୍ଗିଆଗଡ଼ ଗାଁର ଯୁବକ ସରୋଜ ସାହୁଙ୍କର। 3 ବର୍ଷର ପ୍ରେମ ସମ୍ପର୍କ ପରେ ଶେଷରେ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି ବିବାହ। ତେବେ ମାମା ଜଣେ କିନ୍ନର ହୋଇ ମଧ୍ୟ ସରୋଜକୁ ବିବାହ କରି ସେ ବେଶ୍ ଖୁସି ଅଛନ୍ତି। ଅନ୍ୟପଟେ ସରୋଜଙ୍କ ପରିବାର ଲୋକେ ଏହି ବିବାହକୁ ରାଜି ନଥିଲେ ମଧ୍ୟ ସମାଜ ଆଗରେ ଏକ ନୂଆ ବାର୍ତ୍ତା ଦେବା ନେଇ ମାମାଙ୍କୁ ବିବାହ କରିଛନ୍ତି ବୋଲି କହିଛନ୍ତି ସରୋଜ।
ଆମେ ସମୁଦ୍ରକୂଳ କଲେକ୍ସନ୍ କରିବାକୁ ଯାଉ, ସେଠି ତାଙ୍କର ମୋର ଦେଖା ଦୀର୍ଘ 2 ବର୍ଷ ହେଲା। ତାଙ୍କ ଘରେ ବି ସେ ଜଣେଇଛନ୍ତି, ତାଙ୍କ ଘରେ ଜାଣିଛନ୍ତି ମୁଁ ଜଣେ କିନ୍ନରକୁ ବି ରଖିଛି। ତାପରେ ସେ 6 ମାସ ହେଲା ଆସି ମୋ ପାଖରେ ରହିଲେ, ଯେମିତି 6 ମାସ ହେଲା ଯେମିତି ଆସିକି ରହିଲେ। ତାପରେ ଆମର କିନ୍ନରମାନେ ଆପତ୍ତି କଲେ, ସେମିତି କେବେ ତୁମେ ରହିପାରିବନି। ସେଇଠୁ ଆଜି ମ୍ୟାରେଜ୍ ହେଉଛି।
ଗୋଟେ କିନ୍ନରକୁ ମ୍ୟାରେଜ୍ କରିବାକୁ ଯାଉଛି ମାନେ ବହୁତ ଖୁସି ଲାଗୁଛି। ସମାଜକୁ ମୋର କିଛି ନାହିଁ, ଏତି ସମାଜକୁ ଏତିକି ଜଣେଇବି ମୁଁ କିନ୍ନରକୁ ମ୍ୟାରେଜ୍ କରିଛି, ମୋ ଇଚ୍ଛାରେ ମ୍ୟାରେଜ୍ କରିଛି। ଘରୁ ଲୋକଙ୍କୁ ଜଣେଇଲି, ଘର ଲୋକ ରାଜି ହେଲାନି, କାହିଁକିନା ଗୋଟେ କିନ୍ନରକୁ ମ୍ୟାରେଜ୍ କରିବାକୁ ଯାଉଛି, ଘର ଲୋକ ରାଜି ହେଲାନି, ଏତିକି ମୁଁ ମ୍ୟାରେଜ୍ କରୁଛି।
ଏହି ବିବାହକୁ ନେଇ ବିଶେଷ ଆୟୋଜନ କରିଥିଲେ ପାରାଦୀପର କିନ୍ନର ସଂଘ। ଡିଜେ ବାଜା ବଜାଇ ନାଚ ଗୀତରେ ବରଯାତ୍ରୀ ନେଇ ମନ୍ଦିରରେ ପହଞ୍ଚିଥିଲେ। ଭୋଜି ଭାତର ଆୟୋଜନ କରି ସମ୍ପନ୍ନ ହୋଇଥିଲା ବିବାହ। ପରେ ଆନନ୍ଦମୁଖର ପରିବେଶରେ ଝିଅ ବିଦା କରିଥିଲେ ସମସ୍ତେ। ଏନେଇ ସ୍ଥାନୀୟ ଲୋକଙ୍କର ମଧ୍ୟ ବେଶ୍ ସହଯୋଗ ରହିଥିଲା। ତେବେ ଆଗାମୀ ଦିନରେ ସେମାନଙ୍କର ଜୀବନ ସୁଖମୟ ହେଉ ବୋଲି କାମନା କରିଛନ୍ତି ସ୍ଥାନୀୟ ଲୋକେ।
ମୋତେ ହଠାତ୍ ଦିନ ଗୋଟେ ଖଣ୍ଡେ ହେବ ଫୋନ୍ ଆସିଲା। ହଠାତ୍ ଫୋନ୍ ଆସିବା ପରେ ମୋତେ କହିଲେ, ମୁଁ କିନ୍ନର ସଂଘର ପ୍ରେସିଡେଣ୍ଟ କହୁଛି, ଆଉ ଏମିତି ଆମର ଗୋଟେ ବିବାହଘର ଶନି ମନ୍ଦିରରେ ହେବ, ଆଉ ଆପଣଙ୍କ ସହଯୋଗ ଦରକାର। ମୁଁ କହିଲି, କ'ଣ ସହଯୋଗ ଦରକାର? ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସନ୍ଧ୍ୟାଠୁ ଏପର୍ଯ୍ୟନ୍ତ ଗାଁରେ ପ୍ରସେସନ୍ କରି ଏଠି ଛାଡ଼ି ବହୁତ ଆନନ୍ଦ ଲାଗୁଛି, ଭଲ ଲାଗୁଛି।
ଯେତେବେଳେ ଗୋଟେ କିନ୍ନର ସୋସାଇଟିରେ ଲୋକମାନେ ପ୍ରଥମେ କିନ୍ନରମାନଙ୍କୁ ବସିବାକୁ ଅପେକ୍ଷା ଘୃଣା କରିବା ଆରମ୍ଭ କରନ୍ତି, ଯେଉଁଠି କିନ୍ନରମାନଙ୍କୁ ସମାଜରେ ସମ୍ମାନ ନାହିଁ, ଆଜି ସେଇ କିନ୍ନରକୁ ଜଣେ ପୁରୁଷ ଜାତିର, ପୁରୁଷର ଗୌରବ ଜାତି ସିଏ, ସେ ପୁରୁଷ ହେଇ ଜଣେ କିନ୍ନରକୁ ଆକ୍ସେପ୍ଟ କରିଛନ୍ତି, ଯାହାକି ମୁଁ ଏତେ ଯେ ଏକ୍ସାଇଟେଡ଼ ଅଛି ଯାହା ମୁଁ କିଛି କହିପାରିବିନି।
ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ କିନ୍ନର ମେଘନା ବିବାହ ବନ୍ଧନରେ ଆବଦ୍ଧ ହୋଇ ଘର ସଂସାର କରିଥିବା ବେଳେ କିନ୍ନର ମାମାଙ୍କ ବିବାହ ଏବେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.